ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ୟାର ଯେଉଁ ମାଆଟା, ଯେଉଁଟା ଛୁଆ ଦେଇଛି ଆମର, ଏଇ ବାଛୁରୀ ଛୁଆଟା ଯେଉଁଟା ଆପଣ ଦେଖୁଛନ୍ତି। ତ ୟାର ମାଆର ଯେଉଁ ପହ୍ନାର ସାଇଜ୍ଟା, ମାନେ 3 ଦିନ ପରେ ଏବେ କେମିତି ଅଛି। ତ ଆଜି 3 ଦିନ ହେଇଗଲା ୟାକୁ ଦେଇକି, ତ ଏବେ କେମିତି ଅଛି ତାର ସାଇଜ୍ଟା କହିବା। ମାନେ ଗାଈମାନଙ୍କର, ମାନେ ଯେଉଁମାନଙ୍କର ଫଲ୍ସ ଅଡ଼ର ବାହାରିଥାଏ, ତ ଜାଣିବେ କେମିତି ନା ଯେତିକି ଅଡ଼ର ସେ ବାହାରେଇଥିବ, ମାନେ ପହ୍ନା ତାର ଯେତିକି ଟୋଟାଲ୍ ବାହାରିଛି, ତାର 3-4 ଦିନ ପରେ ତାର ପହ୍ନା ଧୀରେ ଧୀରେ ମାନେ ଛୋଟ ହେବାକୁ ଲାଗିବ। ମାନେ ତାର ଅରିଜିନାଲ୍ ପହ୍ନା ଯେତିକି, ତ ସେତିକିକୁ ଆସିବା ପାଇଁ ଲାଗିବ। ତ ୟାର ମାଆର କେତେ ଚେଞ୍ଜେସ୍ ଆସିଛି ସେଇଟା ଦେଖିବା। ୟାର ଏବେ ହିଁ ଜଷ୍ଟ ମିଲ୍କିଂ ସରିଛି, ମାନେ ତାର ଛୁଆ ଖାଇସାରିଲା ପରେ ଯାହା କ୍ଷୀର ଥିଲା, ତ ସେତିକି ଗୁଡ଼ା ଦୁହାଁ ସରିଯାଇଛି। ତ 3 ଲିଟର ପାଖାପାଖି କ୍ଷୀର ଥିଲା। ଛୁଆ ଦେଇକି ୟାକୁ 3 ଦିନ ହିଁ ହେଇଛି, କିନ୍ତୁ ସେମିତି ବଡ଼ିରେ ବି ଆପଣ ଦେଖୁଥିବେ, ବେଶୀ ମାନେ ବଡ଼ିଟା ଝଡ଼ି ଯାଇନି। ଆଉ ପହ୍ନାରେ ବି ସେମିତି ଯେ ମାନେ ଫୁଲା ଫୁଲି ଗାଈମାନଙ୍କର ଆସେ। ଏଇ ପାଗ ବି ଅପ୍ ଡାଉନ୍ ଏବେ ହେଉଛି, ତ ପାଣି ଭାବିଥିଲି ଆସିବ ବୋଲି, କ'ଣ ପାଇଁ ନା ଯେହେତୁ ବର୍ଷା ପାଗ ହେଇଯାଉଛି, ଭାବିଥିଲି ପାଣି ଆସିବ ବୋଲି, କିନ୍ତୁ ପାଣି ବି ଆସିନି। ତାର ଫୁଲା ଫୁଲି ବି ପହ୍ନା ନାହିଁନି। ଏଇ ଫେଜ୍ରେ ଭଲ କ୍ଷୀର ଦେବ, କ'ଣ ପାଇଁ ନା ତାର ସବୁ ଟ୍ରିଟମେଣ୍ଟ ହେଇଛି, ତ ଆଶା ଅଛି ତ ଭଲ କ୍ଷୀର ଦେବାର। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ବଡ଼ ଗାଈର ବି ମିଲ୍କିଂ ଏବେ ଚାଲିଛି। ବଡ଼ ଗାଈଟା ପାଖରେ ଯେଉଁ ଗାଈଟା ଆମର ଅଛି, HF କ୍ରସ୍ଟା, ତ ତାର ବି 6 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ତାର ଦାନା ଆମେ କମେଇ ଦେଇଛୁ ଟିକେ। ଆଉ ଗୋଟେ ଓଳି ଏବେ ମାନେ ମିଲ୍କିଂ କରାହେଉଛି, ମାନେ ସକାଳ ଟାଇମ୍ରେ ହିଁ ମିଲ୍କିଂ ହେଉଛି। 7 ଲିଟର ପାଖାପାଖି ମାନେ କ୍ଷୀର ଦେଉଛି ଏବେ। ୟା ପର ମାସ ଫାଷ୍ଟ ୱିକ୍ ଭିତରେ ତାକୁ ମାନେ ଡ୍ରାଏ କରିବା ପାଇଁ ପଡ଼ିବ। ତ ଧୀରେ ଧୀରେ ଦାନା କମା ହେଇଛି, ତାପରେ ଯେତେବେଳେ ଟିକେ କମିଯିବ କ୍ଷୀର, ସେତେବେଳେ ତାକୁ ଡ୍ରାଏ କରିଦିଆଯିବ। ମୁଁ ସବୁ ଭିଡ଼ିଓରେ ମୋର କୁହେ ଯେ ଡ୍ରାଏ ପିରିୟଡ଼ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇ ସମୟରେ ମାନେ ଗାଈକୁ ଆପଣ ରେଡ଼ି କରିପାରିବେ। ଆଉ ଗୋଟେ କଥା, ଯାହା ବି ଆପଣ ଡ୍ରାଏ ପିରିୟଡ଼ରେ ତାର ଟ୍ରିଟମେଣ୍ଟ କରିଥିବେ, ଯାହା ଯାହା ତାକୁ ସପ୍ଲିମେଣ୍ଟ ଦେଇଥିବେ, ଯାହା ଯାହା ତାକୁ ଫିଡ଼୍ ଦେଇଥିବେ, ତ ତାର ରେଜଲ୍ଟ ଆପଣ ମାନେ ତାର ନେକ୍ସଟ ଫେଜ୍ ଯେତେବେଳେ ସେ ଛୁଆ ଦେବ, ତ ସେତେବେଳେ ଆପଣ ପାଇଯିବେ। ଗାଈମାନଙ୍କର ହେଲ୍ଥ ପାଇଁ ବି ସେଇଟା ବହୁତ ବଢ଼ିଆ ଟାଇମ୍, କ'ଣ ପାଇଁ ନା ସେଇ ସମୟରେ କ୍ଷୀର ଦେବା ପାଇଁ ନଥାଏ, ଆଉ ଯାହା ଯାହା ବି ତାଙ୍କର ବଡ଼ିରେ ଯାହା ଯାହା ବି ଡେଫିସିଏନ୍ସି ଥାଏ, ତ ଫିଡ଼୍ ଦ୍ୱାରା ସେଗୁଡ଼ା ଫୁଲଫିଲ୍ ହୁଏ। ଆପଣ ଟ୍ରାଏ ବି କରିପାରିବେ। ଯଦି ଆପଣଙ୍କ ଘରେ ଗାଈ ଅଛି ଯିଏକି ଏବେ ଡ୍ରାଏ ପିରିୟଡ଼ରେ ଅଛି, ତାକୁ ଆପଣ ଭଲସେ ଯାହା ଯାହା ବି ଫିଡ଼୍ ଦରକାର, ଯାହା ବି ସପ୍ଲିମେଣ୍ଟ ତାକୁ ଦରକାର, ସବୁ ପ୍ରକାର ତାକୁ ଦେଇକି ଆପଣ ନେକ୍ସଟ ଫେଜ୍ ବେଳକୁ ତାର ଦେଖିପାରିବେ ଚେଞ୍ଜେସ୍ କ'ଣ କ'ଣ ରହୁଛି, ତାର ହେଲ୍ଥରେ କ'ଣ ଚେଞ୍ଜେସ୍ ରହୁଛି, ଆଉ ତାର ବାଛୁରୀ ଛୁଆର ହେଲ୍ଥ କ'ଣ ରହୁଛି। ତା ବାଦ ବାକି ଆପଣଙ୍କର ଯେଉଁ ତାର କ୍ଷୀର ଦେଉଛି, ତାର କ୍ଷୀର କେପାସିଟି ପ୍ରିଭିୟସ୍ ଫେଜ୍ରେ ଯେତିକି ଥିଲା, ତାର ଇନକ୍ରିମେଣ୍ଟ ନିହାତି ଦେଖେଇବ, ଯଦି ଆପଣ ସବୁ ପ୍ରକାର ଦେଇଥିବେ। ବହୁତ ଜଣ ସେଇଟା ଦିଅନ୍ତିନି। ଡ୍ରାଏ ପିରିୟଡ଼ ହେଇଗଲା ମାନେ ଲୋକ ଭାବନ୍ତି ଯେ ଏନା ତ କ୍ଷୀର ଦେଉନି, ତ ଆମେ ଏନା ଖାଇତେ ଦେଇକି କି ପାଇଁ ବେକାର ପଇସା ଖର୍ଚ୍ଚ କରିବା। ସେଇଟା ପୁରା ଭୁଲ କଥା। ତ ଦୁଇଟା ଆଡ଼ୁ ଭୁଲ ହେଉଛି। ଗୋଟେ ହେଉଛି ଆପଣ ଯଦି ତାଠୁ କ୍ଷୀର ବର୍ଷ ସାରା ନେଉଛନ୍ତି, ଯଦି ତାର ରେଷ୍ଟ ପିରିୟଡ଼ 2 ମାସ ହିଁ ରହୁଛି, ତ ସେ 2 ମାସ ତାକୁ ଆରାମସେ ଖୁଏଇଲେ କିଛି ବି ଅସୁବିଧା ନାହିଁ, ଯେହେତୁ ଆପଣ ବର୍ଷ ସାରା ତାଠୁ କ୍ଷୀର ନେଇଛନ୍ତି। ଆଉ ଗୋଟେ ଆଡ଼ୁ ବି ଯଦି ଆପଣ କହିବେ, ତାହେଲେ ତାର ସେଇଟା ଗୋଟେ କ୍ରୁସିଆଲ୍ ଟାଇମ୍ କହିପାରିବେ, ମାନେ ବହୁତ ମାନେ ଦରକାର ଟାଇମ୍। ସେଇ ସମୟରେ ତାର ହେଲ୍ଥର କଣ୍ଡିସନ୍ ଯେଉଁଟା ଥାଏ, ଇମ୍ପ୍ରୁଭମେଣ୍ଟ ହୁଏ ହେଲ୍ଥରେ ତାର। ତା ବାଦ ବାକି ତାର ଯେଉଁ ଛୁଆଟା ଥାଏ ପେଟରେ, ତ ତାର ବି ଭଲ ଡେଭଲପମେଣ୍ଟ ହେଇପାରେ। ଆଉ ସେକେଣ୍ଡ ଫେଜ୍ ବେଳକୁ ତାର ହେଲ୍ଥ କଣ୍ଡିସନ୍ ଭଲ ରହିଲେ ତାର ମିଲ୍କ ବି, ମାନେ କ୍ଷୀର ବି ତାର ବାଲାନ୍ସ ହେଇକି ରୁହେ। ଯେଉଁଟାକି ମାନେ ଲୋକ କୁହନ୍ତି ଆମର 2 ମାସ ଗାଈ କ୍ଷୀର ଦେଲେ, ତାପରେ କ୍ଷୀର କମିଗଲା, ତ ସେଇ ଜିନିଷ ହୁଏନି ସେମାନଙ୍କର। ଯଦି ଆପଣ ଠିକ୍ ସେ ଫିଡ଼୍ ଦେଇଥିବେ, ତାର ଠିକ୍ ସେ ସପ୍ଲିମେଣ୍ଟ ଦେଇଥିବେ, ତେବେ ମାନେ କ୍ଷୀର ତାଙ୍କର ବାଲାନ୍ସ ହେଇକି ରୁହେ। ଯେମିତିକି ଆମର ଯେଉଁ HF ଗାଈଟା ଅଛି, ସେ ଛୁଆ ଦେଇକି 9 ମାସ ହେଇଗଲା। ଯେଉଁ ବାହାରେ ଆମର HF ଛଡ଼ାଟା ଯେଉଁଟା ଅଛି, ସେ ଛୁଆ ଦେଇକି 9 ମାସ ହେଇଗଲାଣି, କିନ୍ତୁ ତାର ଏବେ ଯାଏଁ କ୍ଷୀର ତାର 12 ଲିଟର କନଷ୍ଟାଣ୍ଟରେ ଅଛି। ସେମିତି ନାହିଁ ଯେ କମିଯାଇଛି କ୍ଷୀର। ବହୁତ ଲୋକ ସେମିତି କୁହନ୍ତି କି ତାଙ୍କର ଗାଈ ଫାଷ୍ଟ ମାସେ କ୍ଷୀର ଦେଲା ଠିକ୍, ତାପରେ ତାର 1 ଲିଟର କ୍ଷୀର କମିଲା, ତାପରେ ଆଉ ଗୋଟେ ମାସ ପରେ ଆଉ 1 ଲିଟର କ୍ଷୀର କମିଲା। ଏମିତି କ୍ଷୀର କନଷ୍ଟାଣ୍ଟଲି ଏମିତି କମି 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 ଯାଏ। ଯଦି ଗାଈ 6 ମାସ ଭିତରେ ମାନେ କନସିଭ୍ ହୁଏନି, ତ ସେଇଟା ଆହୁରି ପ୍ରୋବ୍ଲେମ୍ ଦେଖାଏ ସେତେବେଳେ। କ'ଣ ପାଇଁ ସେତେବେଳକୁ କ୍ଷୀର କମିଯାଇଥାଏ ପୁରା। ଧର ଗାଈ 10 ଲିଟର କ୍ଷୀର ଦେଉଛି, 6 ମାସ ପାଖାପାଖି ହେଇଗଲାନି, ତ ସେ ରିପିଟ୍ କରିଗଲା, ଦୁଇଥର ତିନିଥର ରିପିଟ୍ କରିଗଲା, 6 ମାସ ପାଖାପାଖି ଗାଈ ବାଛୁରୀ ଛୁଆ ହେଇଗଲାନି, ତ ସେତେବେଳେ ଗାଈ କ୍ଷୀର କମେଇକି 5 ଲିଟର 6 ଲିଟର ପାଖାପାଖି କ୍ଷୀର ଦେଉଥାନ୍। ଆଉ ପୁଣି ତାପରେ ତାଙ୍କର କନସିଭ୍ ହେବେ, କନସିଭ୍ ହେଇସାରିଲା ପରେ ତାଙ୍କୁ ଆପଣ ଆହୁରି ମିଲ୍କିଂ କରିବେ ନା, କନସିଭ୍ ହେଇସାରିଲା ପରେ ବି, ତ ସେଇ ପିରିୟଡ଼ରେ ଆପଣ ଆଉ ମିଲ୍କିଂ ତାକୁ କରିପାରିବେନି। ସେ ଗାଈ କ'ଣ କରନ୍ତି ନା ଆପେ ଆପେ ହିଁ ବନ୍ଦ କରିଦିଅନ୍ତି କ୍ଷୀର। ତ ସେଇ ପ୍ରୋବ୍ଲେମ୍ ଆପଣଙ୍କୁ ହେବନି ଯଦି ଆପଣଙ୍କର ଏମିତି ଠିକ୍ ଟାଇମ୍ରେ ଆପଣ ଡ୍ରାଏ କରିଦିଅନ୍ତି, ଯଦି ଠିକ୍ ଟାଇମ୍ରେ ଆପଣ ତାଙ୍କୁ ଠିକ୍ସେ ଫିଡ଼୍ ଦିଅନ୍ତି, ତ ଏଇ ପ୍ରୋବ୍ଲେମ୍ ଗୁଡ଼ା ଆପଣଙ୍କୁ ଦେଖାଯିବନି। ଗାଈମାନଙ୍କର କ୍ଷୀର ଏମିତି ଧୀରେ ଧୀରେ କମି କମି ଯିବାର ଅଲଗା ବି କାରଣ ରହିଛି, କିନ୍ତୁ ସେଇ ଭିତରୁ ଏଇଟା ବି ଗୋଟେ କାରଣ ଯେଉଁଟାକି ମାନେ ଲୋକମାନେ ଅବହେଳା କରିଦିଅନ୍ତି ଯେ ଡ୍ରାଏ ପିରିୟଡ଼ରେ ଗାଈମାନଙ୍କୁ ଠିକ୍ ସେ ଫିଡ଼୍ ଦିଅନ୍ତିନି, ଠିକ୍ ଟାଇମ୍ରେ ଗାଈକୁ ଡ୍ରାଏ କରନ୍ତିନି। କ୍ଷୀର କମି କମି ଯିବାର ଅଲଗା କାରଣ ବି ରହିଛି। ଗୋଟେ ତ କହିଲି ମୁଁ, ଆଉ ଗୋଟେ କାରଣ ହେଉଛି ଗାଈର ଯଦି ବ୍ରିଡ଼୍ କମ୍ ଥିବ, କ୍ୱାଲିଟି ଗାଈ କମ୍ ଥିବ, ତେବେ ତା'ର ସେମିତି କ୍ଷୀର କମି କମି ଯିବ। ଆଉ ଡିୱାର୍ମିଂ ଯଦି ଠିକ୍ ଟାଇମ୍ରେ ହେଉନଥିବ, ତେବେ ବି କ୍ଷୀର ଏମିତି କମି କମି ଯିବ। ବଡ଼ିରେ କ୍ୟାଲସିୟମର ସର୍ଟେଜ୍ ରହିଲେ ବି କ୍ଷୀର କମି କମି ଯିବ। ଯେଉଁ ଗାଈଟା ଏବେ ମିଲ୍କିଂ ଚାଲିଛି, ତାର ବାଛୁରୀ ଛୁଆ 1 ମନ୍ଥ ଏବଭ୍ ହେଇଗଲାନି, ତ ୟାର ମିଲ୍କିଂ ଆମେ ଦେଖିନେ। ନେକ୍ସଟ ଭିଡ଼ିଓରେ ଆମେ ୟାର ମିଲ୍କିଂ ବି ଦେଖିବା ଯେ କେତେ କ୍ଷୀର ଦେଉଛି ଏଇ ଫେଜ୍ରେ। ଜଣେ ଭାଇ କ୍ୱେଶ୍ଚନ୍ ବି ପଚାରିଥିଲେ କି କେଉଁ ସିମେନ୍ରେ କନସିଭ୍ ରେଟ୍ ଅଧିକା, ମାନେ କେଉଁ ସିମେନ୍ ୟୁଜ୍ କଲେ କନସିଭ୍ ରେଟ୍ ଅଧିକା ମିଳିବ। ତ ସେମିତି କିଛି ନାହିଁ ଯେ ଆପଣ କୌଣସି ସିମେନ୍ ୟୁଜ୍ କଲେ କନସିଭ୍ ରେଟ୍ ଅଧିକା। ଯଦି ବୁଲ୍ ଭଲ କ୍ୱାଲିଟିରେ ରହୁଛି, ଯଦି ଠିକ୍ ଏଜ୍ ଭିତରେ ବୁଲ୍ ରହୁଛି, ତେବେ କନସିଭ୍ ରେଟ୍ ଅଧିକା ରହିବ। ବହୁତ ଲୋକ କ'ଣ କୁହନ୍ତି ନା ସେକ୍ସ ସିମେନ୍ରେ କନସିଭ୍ ରେଟ୍ କମ୍ ଥାଏ। ସେକ୍ସ ସିମେନ୍ରେ କନସିଭ୍ ରେଟ୍ ଟିକେ କମ୍ ଥାଏ, କିନ୍ତୁ ଯଦି ମାନେ ବୁଲ୍ର ଏଜ୍, ଯେଟା ମୁଁ କହିଲି, ଏଜ୍ ଫ୍ୟାକ୍ଟର ଯେଉଁଟା ଅଛି, ତ ସେଇଟା ଡିପେଣ୍ଡ କରେ ଗାଈର କନସିଭ୍ ହେବା ଉପରେ, କି କନସିଭ୍ ହେବ କି କନସିଭ୍ ହେବନି, ସେଇ ଉପରେ ଡିପେଣ୍ଡ କରେ। ଯଦି ବହୁତ କମ୍ ଏଜ୍ର ରହୁଛି, ୟଙ୍ଗ ରହୁଛି, ତେବେ ବି କନସିଭ୍ ରେଟ୍ କମ୍। ଯଦି ବହୁତ ମାନେ ଏଜ୍ ବି ହେଇଯାଉଛି ଷଣ୍ଢର, ତ ତେବେ ବି କନସିଭ୍ ରେଟ୍ କମ୍ ରହୁଛି। ତ ସେଇ ପାଇଁ ଠିକ୍ ଏଜ୍ର ଯଦି ବୁଲ୍ ହେଇଥିବ, 5 ବର୍ଷରୁ 6 ବର୍ଷ ଭିତରେ ଯଦି ବୁଲ୍ ହେଇଥିବ, ତେବେ ତା'ର ସିମେନ୍ରେ କନସିଭ୍ ରେଟ୍ ଅଧିକା। ଆଉ ତାଠୁ ଅଧିକ ହେଇଗଲେ ଟିକେ କମିଯାଉଛି। ଆହୁରି ଯଦି ତାଠୁ ୟଙ୍ଗ ବି ହେଇଯାଉଛି, ତେବେ ବି ଆହୁରି କମିଯାଉଛି। ସେଥିପାଇଁ ଠିକ୍ ଏଜ୍ର ବୁଲ୍ ରହିବା ଦରକାର ଯଦି ଆପଣଙ୍କୁ କନସିଭ୍ ରେଟ୍ ଅଧିକା ଦରକାର। ଆଉ ନ୍ୟାଚୁରାଲ୍ ବ୍ରିଡ଼ିଂ କଲେ ତ ତାଠୁ ଅଧିକା କନସିଭ୍ ରେଟ୍ ଆପଣ ପାଇବେ, ଯଦି ନ୍ୟାଚୁରାଲି ବ୍ରିଡ଼ିଂ ହେଉଛି, କ୍ରସ୍ ହେଉଛି। କ'ଣ ପାଇଁ ନା ନ୍ୟାଚୁରାଲ୍ କ୍ରସ୍ ହେଲେ ତ ସ୍ପର୍ମ କାଉଣ୍ଟ ଅଧିକା ଥାଏ, ତ ସ୍ପର୍ମ କାଉଣ୍ଟ ଅଧିକା ରହିଲେ ତାଙ୍କର କନସିଭ୍ ରେଟ୍ ବି ବଢ଼ିଯାଏ। ତ ସେଇ ପାଇଁ ବହୁତ କିଛି ଫ୍ୟାକ୍ଟର ଡିପେଣ୍ଡ କରେ ଗାଈର କନସିଭ୍ ହେବା ଭିତରେ ବି। ସେଇ ଭିତରୁ ଯଦି ବୁଲ୍ର କ୍ୱାଲିଟି କମ୍ ଥିବ, ତେବେ ବି କନସିଭ୍ ହୁଏନି। ଗାଈର ସବୁ କିଛି ଠିକ୍ ଥିବ, କିନ୍ତୁ ବୁଲ୍ ଭଲ ନଥିବ, ତେବେ ବି କନସିଭ୍ ହୁଅନ୍ତିନି। ତ ସେଇ ପାଇଁ ଖାଲି ମାନେ ନୁହେଁ ଯେ ଗାଈର ଆପଣଙ୍କର ହିଁ ପ୍ରୋବ୍ଲେମ୍ ଥିବ, ତ ଷଣ୍ଢର ବି କିଛି ପ୍ରୋବ୍ଲେମ୍ ଥାଇପାରେ। ଯେଉଁ ବୁଲ୍ର ଆପଣ ସିମେନ୍ ୟୁଜ୍ କରୁଛନ୍ତି, ତାର ବି କିଛି ପ୍ରୋବ୍ଲେମ୍ ଥାଇପାରେ, ସେଇ ପାଇଁ ବି କନସିଭ୍ ହେଉନି। ତ ଲୋକ ଖାଲି ଭାବନ୍ତି ଯେ ଗାଈରେ ହିଁ ପ୍ରୋବ୍ଲେମ୍ ଅଛି, ତ ବୁଲ୍ ଉପରେ ବି ଡିପେଣ୍ଡ କରେ କନସିଭ୍ ହେବ କି କନସିଭ୍ ହେବନି। ଗାଈମାନଙ୍କର କନସିଭ୍ ନ ହେବାର ଅଲଗା ବି ବହୁତ କିଛି କାରଣ ଅଛି। ଲୋକ ଭାବନ୍ତି ଯେ ଖାଲି ମାନେ କନସିଭ୍ ହେଉନି ଯଦି ଗାଈରେ ପ୍ରୋବ୍ଲେମ୍ ଅଛି କି ତାର ଇନଫେକ୍ସନ୍ କିଛି ହେଇଯାଇଛି, ତ ସେଇଟା ମାନେ ନୁହେଁ। ବୁଲ୍ର ବି କିଛି ପ୍ରୋବ୍ଲେମ୍ ଥିଲେ ତାହେଲେ ବି ଗାଈ କନସିଭ୍ ହେବନି। ଯଦି ଆପଣଙ୍କର ଟାଇମିଂ ଠିକ୍ ହେଉନି, ଏଆଇ ଟାଇମିଂ ଠିକ୍ ହେଉନି, ତେବେ ବି ହେଲେ କନସିଭ୍ ହେବନି। ଯଦି ଆପଣ ଗାଈକୁ ଠିକ୍ ଟାଇମ୍ରେ କୃମି ଔଷଧ ଦେଉନାହାନ୍ତି, ତାର ଡିୱାର୍ମିଂ ଠିକ୍ସେ କରୁନାହାନ୍ତି, ତେବେ ବି ହେଲେ ତାର କନସିଭ୍ ରେଟ୍ ବହୁତ କମିଯିବ। ବହୁତ କିଛି କାରଣ ରହିଛି ତା ପଛରେ, ଗାଈର କନସିଭ୍ ନ ହେବା ପଛରେ। ସମସ୍ତଙ୍କର ମିଲ୍କିଂ ସରିଗଲା ଆଉ ଏବେ କ୍ଲିନ୍ ବି କରିଦିଆହେଇଛି। ଭିତର ଗୁହାଳ ବି କ୍ଲିନ୍ ହେଇଯାଇଛି ଆଉ ବାହାର ଗୁହାଳ ବି ହେଇଯାଇଛି। କ୍ଲିନ୍ କରିସାରିଲା ପରେ ହିଁ ଆମେ ଦେଉ କୁଟା କି ଘାସ ଯାହା ବି ଦେଉ, କ୍ଲିନ୍ କରିସାରିଲା ପରେ ହିଁ ଦେଉ। ଆମ ସାଇଡ଼୍ ଆଡ଼େ ମେଘୁଆ କରି ରହିଲା ପରେ ବି ବହୁତ ଗରମ ଲାଗୁଛି, ଗୁଳୁଗୁଳି ବହୁତ ହେଉଛି। ସେଇପାଇଁ ଫ୍ୟାନ୍ଟା ଚଲେଇ ଦେଇଛୁ, ଗରମ ବହୁତ ଲାଗୁଥିଲା। ଆଉ ଏନା ତ ପୁଣି ଆସିଗଲାନି, ଏଇ ସିଜନ୍ରେ ଝଡ଼ିଆ ବି ଆସିଯିବ, ମାନେ ବର୍ଷା ହେବ, ଗୁଣ୍ଡି ଗୁଣ୍ଡି ବର୍ଷା ହେବ, ମେଘୁଆ କରି ରହିବ। ଆଉ ବର୍ଷା ଦିନ ଆସିଗଲା ମାନେ ଗାଈମାନଙ୍କର ମାଷ୍ଟାଇଟିକ୍ ପ୍ରୋବ୍ଲେମ୍ ବି ଆସିଯିବ। ସେଇପାଇଁ ଜଗି ରହିବାର ଅଛି ସବୁବେଳେ, ଗାଈମାନଙ୍କୁ ଶୁଖିଲା ଜାଗାରେ ରଖିବାର ଅଛି। ଯେ ଜାଗାରେ ବି ରଖୁଛନ୍ତି, ସବୁବେଳେ କ୍ଲିନ୍ କରି ରଖନ୍ତୁ, ହେଲେ ଆପଣମାନେ ସେଗୁଡ଼ାକୁ ଏଭଏଡ଼୍ କରିପାରିବେ। ଆଉ ଯଦି ଥରେ ମାନେ ପ୍ରୋବ୍ଲେମ୍ ଦେଖେଇଛି ଆପଣଙ୍କ ଗାଈରେ ଆଉ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ ହେଇଛି, ତ ଗାଈକୁ ଆପଣ ମାନେ ଠିକ୍ କରିବା ବହୁତ କଷ୍ଟ। ଆଉ ଇଏ ଏଠି ଖାଇ ଖୁଆକି ଶୋଇଛି। ଏ ଜାଗାଟା ଫାଙ୍କା ଥିଲା, ସେ ପାଇଁ ଏପଟେ ବାନ୍ଧି ଦେଇଛୁ। କ'ଣ ପାଇଁ ନା ତା ମା ପାଖରେ ଜାଗା ନାହିଁ, ସେ ଚାରିଆଡ଼େ ପଳଉଛି ଚାଲି ଚାଲି ଆଉ ପାଣିରେ ଯାଇ ଶୋଇପଡ଼ୁଛି। ତ ପାଣିରେ ଏଇନା ଶୋଇଗଲେ ଥଣ୍ଡା ହେଇଯିବ, ଦେହ ଖରାପ ହେଇଯିବ, ସେଇ ପାଇଁ ତାକୁ ସେପାରେଟଲି ବାନ୍ଧି ଦିଆହେଇଛି।
ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।